ଯାଉଥିବେ। କିନ୍ତୁ ମନହିରା ପଞ୍ଚାୟତରେ ଏନ୍ତା କାଣା ସମସ୍ୟା ହେଲା ଯେ ଆଜ୍ଞା ମାନେ 2000 ଟଙ୍କା ଦେଇ ନି ପାରିଲେ? ଇନର ଯେନ୍ ସରପଞ୍ଚ ଆଜ୍ଞାଙ୍କର ସେ କିଏ ପୁଅ ହେବେ, ତାଙ୍କର ପୁଅ କହୁଛନ୍ କି ଆମକେ ହ୍ୟାଣ୍ଡ ଓଭର ନି କରବାର୍ ତାଲି। ଆରେ ଆପଣ କିଏ ଆନ୍? ସରପଞ୍ଚ ତ ଆପଣ ନାଇଁ ସେ, ଆପଣ କହୁଛନ୍ କି ମୁଇଁ ସରପଞ୍ଚ ହେ। ଏଟା ହଉଛେ ସବକନୁ ବଡ଼ ସମସ୍ୟା। ସମସ୍ୟା ଏଥିର୍ ଲାଗି ରହୁଛେ କି ଶାସନ ଗାଦିରେ ଅଲଗା କିଏ ବସିଛେ ଆଉ ଲୋକମାନଙ୍କର ପାଖକେ ଯାଉଛେ ଅଲଗା ଜଣେ। ମୁଖ୍ୟ ସମସ୍ୟା ହଉଛେ ଏଇଟା। ଅଲଗା କେନ୍ସି ସରପଞ୍ଚ ହେଇଥିବେ କି ଅଲଗା କେନ୍ସି ପଞ୍ଚାୟତରେ ଘଟଣା କାଣା ହଉଥିବା ଆମେ ନାଇଁ ଜାନି, କିନ୍ତୁ ବଲାଙ୍ଗୀର ବ୍ଲକ ମନହିରା ପଞ୍ଚାୟତକେ ଆସିଥିଲୁ ଆଜ୍ଞା ମାନଙ୍କର ସମସ୍ୟା ଦେଖାବାର୍ ଲାଗି। ସେଇ ଜାଗାରେ ସରପଞ୍ଚ ଜଣେ ଅଲଗା ଲୋକ ଅଛନ୍ ଆଉ ଜଣେ ସରପଞ୍ଚ ଅଛେ ବୋଲିକିରି କହୁଛନ୍। ଏଇଟା ହଉଛେ କଥା ଇନର୍। ଏଟା ଯଦି ଆମ୍ନା ସାମ୍ନା ପଚରେଇଥିତୁ ମତେ ଦୁର୍ବ୍ୟବହାର କଲା ବୋଲିକିରି ଗୋଟେ ଥାନାରେ ଯାଇକିରି କେସ୍ ବି କରିଦେବେ। ଏଥିରେ ବି କିଛି ବଡ଼ କଥା ନେଇ ସେ। ଆପଣମାନେ ବୁଝୁନ୍, ଏଇଟା ହଉଛେ ସତ୍ୟତା। ଯିଏ ଲୋକଙ୍କର ଆବାଜକେ ଲୋକଲୋଚନକେ ଆନବା, ଯିଏ ସତ୍ ଘଟଣାକେ ସାମ୍ନାକେ ଆନବା, ତାହାକେ ଲୋକ ଏନ୍ତା ହିସାବରେ ଦବେଇ ଦେବାର୍କେ ଚେଷ୍ଟା କରବେ। ହେଲେ ଆପଣମାନଙ୍କର ସମସ୍ୟା ରହିଲା, ସମସ୍ୟାର କାରଣଟା କାଣା ସେଟା ବି ଜଣା ପଡ଼ଲା। ହେଲେ ଏଇ ଜାଗାରେ ସମାଧାନ ହେବାର୍କେ ଏତେ ଡେରି କାଁ ହେଲା ଯେ ବଲାଙ୍ଗୀର ବ୍ଲକ ମନହିରା ପଞ୍ଚାୟତର ଯେନ୍ ସରପଞ୍ଚ ମ୍ୟାଡ଼ାମ ଅଛନ୍, ସେହି ସରପଞ୍ଚ ମ୍ୟାଡ଼ାମ ପଞ୍ଚାୟତ ତରଫରୁ 2000 ଟଙ୍କା ଆଜ୍ଞାକୁ ପାଏନ୍ ଚଲାବାର ଲାଗି ଦେବାରେ ଏତେ କୁଣ୍ଠାବୋଧ କାଁ ହେଲା ଯେ ଏଇ ଜାଗାରେ କାଣା କହିବାର ଲାଗି ଚାହିଁବେ?
ଇଟା କୁଣ୍ଠାବୋଧ ବୋଲେ ସରପଞ୍ଚ ସାଙ୍ଗେ ଆମେ ଜଣାଲୁ 2000 ଟଙ୍କା ଆମେ ଗାଁ ତରଫରୁ 1000 ଦେମୁ ବୋଇଲୁ। ସେ ତାକୁ ଗାଁ ତରଫରୁ ମାନେ ଚାନ୍ଦା କରି ଆମେ ଦେଉଥିଲୁ, 30 30 ଟଙ୍କା ଘରକୁ ଦେଉଥିଲୁ। ସେ କେତେ ଲୋକ ନେଇ ଦେବାର ବୋଲି ସେ ବାବୁ କହୁଛନ୍। ବାକି 2000 ଟଙ୍କା ସରପଞ୍ଚ କାଲି ରାତି ମିଟିଂରେ ବି ଫୋନ୍ କରାହେଇଛି ଯେ ପାଣିଟା ଆମେ ଦେଇପାରୁ, ସେ ଯେନ୍ ଠିକାଦାର ଠାଙ୍ଗେ ସେ ଠିକାଦାର ଠାଙ୍ଗେ ଯାଅ ବୋଇଲେ। ଠିକାଦାର ଠାଙ୍ଗେ ଫୋନ୍ କଲୁ, ଠିକାଦାର ବୋଲା ତୁମେ ଚାହିଁ ଯାଅ, ମୋ ଠାଙ୍ଗେ କଲେକ୍ଟର ଯାଅ, ଚାହିଁ ଯାଅ, ମୁଇଁ ପାଣିଟା ନି ଶୁନେ, ମୋରଟା ଯେନ୍ଟା କାମ କରୁଛି କାମ କରମି, ଆର୍ ଯେନ୍ଟା ଫଟା ଟୁଟା ହିସାବ ବୁଝିମି, ବାକି ପାଣିର ଟଙ୍କା ମୁଇଁ ଦେଇ ପାରେ ବୋଇଲା। ବୋଲେ ଆର୍ କିଏ ନି ଦିଅନ୍ ବୋଇଲୁ, ଆର୍ ଏଇଟା ଆପଣଙ୍କୁ ଡକେଇକି ଏଇଟା ଜଣାଉଛୁ ଆର୍ କାଣା।
ମୋର୍ ସମିୟା ମିଡ଼ିଆ ନାଇଁ ସେ, ହେତ୍କିଟେ ମିଡ଼ିଆ ଅଛନ୍, ମୋର୍ ସମିୟାକେ ଆପଣ କାଁ ହେଲା ଡକାଲେ?
ମୋର୍ ସମିୟା ଏଛେନ୍କା ଯାହା ଦେଖୁଛୁ ଆମେ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ, ମୋର୍ ସମିୟା ପାର୍ଟି ଏଛେନ୍କା ବହୁତ ବଢ଼ିଆ ଦେଖୁଛନ୍ ଆର୍ ବଢ଼ିଆ ସେ ତାର୍ମାନେ ଏଇଟା ଦେଖୁଛନ୍ ଲୋକକୁ, ଆର୍ ଭଲସେ ଆମକୁ ପରିଚାଳନା କରି ସବୁଆଡ଼େ ଯେନ୍ ଆଉଛନ୍ ଠିକ୍ ବ୍ୟବହାର ଦେଇକରି ସବୁଆଡ଼େ ପରିଚାଳନା କରୁଛନ୍, ସେଥିଲାଗି ମୋ ସମିୟାକେ ଡାକିଛୁ।
ଇହାଦେ ଫୋନ୍ରେ ସରପଞ୍ଚଙ୍କର ତାଙ୍କର ପୁଅ ସାଙ୍ଗେ ଆମେ କଥା ହଉଥିଲୁ, ଆପଣମାନେ ସମସ୍ତେ ଥିଲେ। ସେ କହିଲେ ମୁଇଁ ସରପଞ୍ଚ ହେ ବୋଲିକିରି କହିଲେ କି ନି?
ଶୁଣିଛୁ,
କହିଛନ୍ ଆଜ୍ଞା।
କହିଲେ।
ସବେ ଜାଣିଛୁ, ସବେ ଶୁଣିଛୁ। ହଁ।
ମତେ କହିଲେ କି ଆପଣ ଯେନ୍ତା ସାମ୍ବାଦିକ ନାଇଁ ସେ ଆପଣ ଗୋଟେ ୟୁଟ୍ୟୁବର୍ ଆନ୍, ଆମେ ସେଥିର୍ଲାଗି ଛାତି ପିଟସୁଁ, ଆମେ ଗୋଟେ ୟୁଟ୍ୟୁବର୍ ଆଣୁ ବୋଲିକିରି ସାଧାରଣ ଲୋକଙ୍କର କଥା ଲୋକଲୋଚନକେ ଭଲସେ ଆଣିପାରୁଛୁଁ। ଆପଣ ହେତ୍କି ସାରା ମିଡ଼ିଆ ଅଛନ୍, ଆମେ ଜଣେ ୟୁଟ୍ୟୁବର୍, ହେତ୍କି ମିଡ଼ିଆକେ ଛାଡ଼ିକିରି ୟୁଟ୍ୟୁବର୍କେ କାଁ ହେଲା ଆପଣ ପସନ୍ଦ କଲେ? ମୋର୍ ସମିୟାକେ ଆପଣ କାଁ ହେଲା ପସନ୍ଦ କଲେ? ସେଇ ସରପଞ୍ଚଙ୍କର ପୁଅକେ ଥରେ କହିଦଉନ୍ କାଁ ହେଲା ଯେ ଆପଣ ଆମକେ ଡାକଲେ?
ଆପଣଙ୍କୁ ଆମେ ତାର୍ମାନେ ଜାଣିଛୁ, ମୋ ସମୟ ଯେନ୍ ଆମେ କଟାମାଝି ଠାନୁ ଦେଖୁଛୁ, ଆପଣ ଯେନ୍ ଠାନେ ପରିଚାଳନା କରୁଛନ୍ ସବୁଠାନେ ପଚରା ଉଚରା କରିକି ଯେନ୍ଟା ନଉଛନ୍ ନିଜେ ଯେନ୍ ହିସାବେ ବ୍ୟବହାର ଦେଇକରି କରୁଛନ୍, ଆମକୁ ପୁରା ଖୁସି ଲାଗୁଛେ। ଆର୍ ଯେନ୍ ଦୁର୍ନୀତି ଜାଣା ହେଲେ ସବୁ ବାହାର କରିକି ଦେଖେଇ ପାରୁଛନ୍, ସେଥିଲାଗି ଆମକୁ ଖୁସି ଲାଗ୍ବା ଲାଗି ମୋ ସମୟ ପାର୍ଟିକୁ ଆମେ ଡକେଇଛୁ।
ମୋର୍ ସମିୟା ଇନକେ ଆସିଲା ଯେ ପଇସା ପତ୍ର କାଣା ଲାଗଲା?
ନାଇଁ, କିଛି ନି ଲାଗ୍ବାର୍। ମୋ ସମୟ ପାର୍ଟି ଏଛେନ୍ ବର୍ତ୍ତମାନ ଓଡ଼ିଶାରେ ଏଛେନ୍ ଆମର ମୋ ସମୟ ପାର୍ଟି ବହୁତ ବଢ଼ିଆ ଚଲୁଛି। ଏ ମୋ ସମୟଟା ସବୁବେଳେ ଚଲୁଥାଉ, ଆମେ ତାଙ୍କୁ ଧନ୍ୟବାଦ କରି ଏଇଟା ଜଣାଉଛୁ ଗ୍ରାମବାସୀ।
ମୋର୍ ସମିୟାକେ ୟୁଟ୍ୟୁବର୍ କହୁଥିବାର ଲୋକ ମୋର୍ ସମିୟାକେ କେବେ ଖରାପ ନାଇଁ ଲାଗେ ଏ ଜିନିଷ, କାଁ ଯେ କି ଯେନ୍ଟା ବାକି ଯେନ୍ ଆଜ୍ଞା ମାନେ ଶୁନବାର୍ କଥା ଏଇ କଥାକେ। ମୋର୍ ସମିୟାକେ ଆପଣ କାଁ ହେଲା ଆଜ୍ଞା ଚୟନ କଲେ? ଫେର୍ ଆପଣ ସେ ଚ୍ୟାନେଲ୍ ମାନକେ ଡାକିକିରି ମୋର୍ ସମିୟାକେ ଆପଣ କାଁ ହେଲା ପସନ୍ଦ କଲେ? ଯେହେତୁ ଆପଣଙ୍କର ସରପଞ୍ଚଙ୍କର ପୁଅ କହୁଛନ୍ କି ଜଣେ ସାମ୍ବାଦିକ ନାଇଁ ସେ ୟୁଟ୍ୟୁବର୍, ଫେର୍ ଆପଣ ସେଇ ୟୁଟ୍ୟୁବର୍କେ କାଁ ହେଲା ପସନ୍ଦ କଲେ?
ଦେଖୁଛୁ ଆମେ ଫୋନ୍ ମାଧ୍ୟମରେ ଦେଖୁଛୁ, ଟିଭିରେ ବି ଦେଖୁଛୁ ମୋର୍ ସମୟ ବାଲାକେ, ତାହେଲେ ଲାଗି ଆଜ୍ଞା ଆପଣଙ୍କୁ ଡକେଇଛୁ, ସେଥିର୍ଲାଗି ଦେଖବାର୍।
ଦେଖୁନ୍, ଯିଏ ଯାହା କହୁଛେ କହୁ, କିନ୍ତୁ ଇ ଜାଗାରେ ଯେନ୍ ଲୋକଙ୍କର ଭରସା ରହିଛେ ମୋର୍ ସମିୟାକେ, ଲୋକ ଡଖଉଛନ୍ ତାଙ୍କର ସମସ୍ୟା ଲୋକଲୋଚନକେ ଆନ ବୋଲିକରି, ସେଥିର୍ଲାଗି ଆମେ ଆସୁଛୁଁ। ଆମର ମୁଇଁ ମୋର୍ ସମିୟା ତାର ମନେ ମନେ ଇନକେ ଆସିଛେ କାଁ?
ନାଇଁ, ଆମେ ମିଟିଂ କଲୁ ଗାଁ ବାଲେ ବସିକରି, ତାପରେ ମୋ ସମୟ ପାର୍ଟିକେ ଆମେ ଡାକବାରୁ ସେମାନେ ଆସିଛନ୍ ଆର୍ ଆମକୁ ଏଇଟା ଡାକିକି ସବୁଆଡ଼େ ପଚରା ଉଚରା କରୁଛନ୍। ଆଉ ଏଇଟା ଆପଣଙ୍କର ମୋ ସମୟ ପାର୍ଟି ଏନ୍ତା ଭଲ୍ ପଚରା ଉଚରା କରି ଦେଖୁଛନ୍ ଆମର ଏ ଓଡ଼ିଶାରେ ଯେ ଆମକୁ ଭଲ୍ ଲାଗୁଛେ ସେନକା ଯାହା।
ଏଇଟା ସେଇମାନେ ଦେଖବାର କଥା ଯେନ୍ ମାନେ କି ମୋର୍ ସମିୟାକେ ଖାଲି ଗୋଟେ ସାମାନ୍ୟ ୟୂଟୁବର୍ ବୋଲି ଭାବସନ୍। ସେହି ୟୁଟ୍ୟୁବରର ତାକତ କାଣା ଯେ ଆପଣମାନେ ଦେଖୁନ୍, ୟୁଟ୍ୟୁବକେ କିଏ କେନ୍ତା ପ୍ରକାରେ ବ୍ୟବହାର କରୁଛେ ସେଟା ବହୁତ ବଡ଼ ଜିନିଷ ରହୁଛେ। ୟୁଟ୍ୟୁବରେ ଆଜି ଦିନରେ ଅର୍ଦ୍ଧନଗ୍ନ ହେଇକରି ଲୋକମାନେ ବହୁତ ସାରା ଜିନିଷ କରୁଛନ୍, ବହୁତ ସାରା ଏନ୍ତା ଖରାପ ଜିନିଷ ମାନେ ଦେଖାଉଛନ୍। କିନ୍ତୁ ମୋର୍ ସମିୟା ସେଇ ସବୁ ଜିନିଷକେ ପଛେ ପକେଇ ଦେଇକରି ଲୋକଙ୍କର କଲ୍ୟାଣ ଲାଗି ବୋଲି ଆବାଜ ଉଠଉଛେ, ଜନକଲ୍ୟାଣ ଲାଗି ଗାଁ ଗାଁ ଯାଉଛେ, ଲୋକଙ୍କର ସମସ୍ୟା ଦେଖାଉଛେ। ମୋର୍ ସମିୟାକେ କାଁ ଲାଗି ଆପଣ ଏତେ ଭରସା କରସନ୍? ଯେହେତୁ ଏଇ ଜାଗାରେ କଥା ପଡ଼ଲା ଗୋଟେ ୟୁଟ୍ୟୁବରଟେ, ଆପଣ ସାମ୍ବାଦିକ ନାଇଁ ସେ ବୋଲିକିରି, ସେଥିର୍ ଲାଗି କଥା ପଚରାବାର୍ ଲାଗି ଆମେ ଆଜି ବାଧ୍ୟ ହେଇଗନୁ, ଲୋକଲୋଚନରେ ଆନବାର୍ ଲାଗି ଆମେ ବାଧ୍ୟ ହେଇଗନୁ, ଲୋକ ବି ଜାନବାର୍ କଥା।
ଆଜ୍ଞା, ଆମେ ଇ ମୋ ଯେନ୍ ୟୁଟ୍ୟୁବ୍କେ ଡାକବାରଟା, ଇଏ ପୁରା ଭଲ୍ ନ୍ୟୁଜ୍ ଦଉଛେ, ଭଲ୍ ସମ୍ବାଦ ପତ୍ର ସବୁ କହୁଛେ ଆର୍ ବହୁତ ସୁବିଧା କରୁଛେ ଲୋକଙ୍କର। ସେଥିର୍ଲାଗି ଆପଣଙ୍କୁ ଡାକବାର୍ ଲାଗି ଆମେ ବାଧ୍ୟ ହେଇଛୁଁ। ସରପଞ୍ଚ ଯେନ୍ ତ ଟୋଟାଲ୍ ନେଇ ବୋଲିକରି କହିଲା ବୋ, ସେ ମୁଇଁ ନି ଦିଆ ବୋଲିକରି କହୁଛେ। ପାଏନ୍ ମୁଇଁ ନି ଦିଆ, ତୁମେ ଯେନ୍ତା ହ ଆର୍ ତୁମେ ଯାହିଁ ଯାଅ ବୋଇଲା, ସେ ମରିଯାଅ ତୁମର ଗାଁ ଲୋକେ, ମୁଇଁ ନି ଦିଆ ବୋଲିକରି କହିଲା। ଆମେ ପାଣି ଲାଗି ପଇସା ବି ଦଉଥିନୁ।
ଆପଣମାନେ ମିଟିଂ କରିଥିଲେ ଏଇ ଜାଗାରେ?
ହଁ।
ଆର୍ ମିଟିଂରେ ମୋର୍ ସମିୟାକେ ଡାକମୁ ବୋଲିକିରି ସେନ ବି
ମୋର୍ ସମୟ ଆଗେ ଡାକମୁ ବୋଲି ଫଇସଲା କରିକରି ଡାଇରେକ୍ଟ ଆପଣଙ୍କୁ ଫୋନ୍ କରିକରି ଏଇଟା ଡାକିଛୁ ଆଜ୍ଞା।
ଏଇ ଯେନ୍ ଭରସାଟା ଅଛେ, ଗୋଟେ ୟୁଟ୍ୟୁବର ହେଇକରି ଲୋକ ୟୁଟ୍ୟୁବରକେ ଭରସା କରୁଛନ୍, ଆଉ ସେଥିର୍ ଲାଗି ଆମେ ଗର୍ବ କରୁଛୁଁ। ଇ ଉପରେ ଆପଣମାନଙ୍କର ମତାମତ କାଣା? ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ବ୍ଲକ ମନହିରା ପଞ୍ଚାୟତର ବଘାପାଲି ଗାଁରେ ପାନିର ଅସୁବିଧା ଦେଖବାର୍କେ ମିଲିଛେ। ଖାଲି ବଘାପାଲି ବୋଲି ନାଇଁ ସେ, ବହୁତ ସାରା ଜାଗା ଏନ୍ତା ଥିବା ଯେନ୍ ଜାଗାରେ କି ଏନ୍ତା ସମସ୍ୟା ଦେଖବାର୍କେ ମିଲୁଥିବା, ଏନ୍ତା ଘର ବାଟେ ଏନ୍ତା ପମ୍ପ ଲାଗିଥିବା, ପାଇପ୍ ଲାଗିଥିବା, ଆଉ ଯେତେବେଲେ ଖୁଲିଦେବେ ଏଇ ଜାଗାରେ ଥୁପେ ବି ପାନି ନି ବାହାରେ। ଇ ସମସ୍ୟା ବହୁତ ସାରା ଜାଗାରେ ଦେଖବାର୍କେ ମିଲୁଥିବା। ହେଲେ ଇ ଯେନ୍ ସମସ୍ୟା ରହୁଛେ, ଇ ସମସ୍ୟାଟା କାଁ ହେଲା ଯେ ହଉଛେ ସେଟା ଜାନବାର ବହୁତ ଜରୁରୀ ହେ। ଯେନ୍ତା କି ଇହାଦେ ବଘାପାଲି ଗାଁରେ ପାଏନ୍ ଟାଙ୍କି ଲାଗିଛେ, ଘର ମାନକେ ଆସବାର୍ ଲାଗି ପାଇପ୍ ଲାଗିଛେ, ଟାଙ୍କିରେ ପାଏନ୍ ବି ଅଛେ। ହେଲେ ପାଏନ୍ କେ ଟାଙ୍କିରୁ ପାଏନ୍ ଢିଲବାର୍ ଲାଗି, ସେଟାକେ ଚଲାବାର୍ ଲାଗି ବୋଲି ଲୋକ୍ ନାଇନ, ଯେନ୍ଥିର୍ ଲାଗି ବୋଲିକିରି ବନ୍ଦ ହେଇ ପଡ଼ିଛେ। ଆଉ ସେହି ଚଲାବାର୍ ଲୋକ୍ ଯେନ୍ ଆଜ୍ଞା ଅଛନ୍, ସେ ଆଜ୍ଞା ବି ଜାଗାରେ ଅଛନ୍। ତାଙ୍କୁ 2000 ଟଙ୍କା ଦିଆଯାଏସି ମାସକ। 2000 ଟଙ୍କା ଦେଲେ ଆପଣ ଟାଇମ୍ ଟୁ ଟାଇମ୍ ଲୋକଙ୍କର ଘରେ ପାଏନ୍ ପହଞ୍ଚେଇ ଦେସନ୍।
ପହଞ୍ଚା ହେବା ଆଜ୍ଞା। 2000 ଟଙ୍କା ମଜୁରୀ ଦେଲେ ଘରଟେ ଘର ପାଣି ପହଞ୍ଚିଯିବା।
କିନ୍ତୁ ବହୁତ ବଡ଼ ଦୁର୍ଭାଗ୍ୟର କଥା ରହିଛେ କି ପଞ୍ଚାୟତ ତରଫରୁ ବଲାଙ୍ଗୀର ବ୍ଲକ ମନହିରା ପଞ୍ଚାୟତର ସରପଞ୍ଚ ଆଜ୍ଞା ଏତ୍କି ଜାଗାରେ 2000 ଟଙ୍କା ଦେବାର ବି ପଞ୍ଚାୟତ ତରଫରୁ ଅସମର୍ଥ ରହିଲେ, ଯେନ୍ଥିର୍ ଲାଗି ବୋଲି ଇ ସବୁ ସମସ୍ୟା ଦେଖବାର୍କେ ମିଲୁଛେ। ଆଉ ଗୋଟେ ବଡ଼ କଥା ଯେନ୍ଟା କହିଲେ କି ଗାଁ ବାଲେଙ୍କର ତରଫରୁ ଆମେ 1000 ଟଙ୍କା ସହଯୋଗ କରମୁ, କାଁ ଯେ କି ଗରିବ ଦୁଃଖୀ ଲୋକ ବି ଅଛନ୍, ଆପଣମାନେ ଜାଣୁଥିବେ। 1000 ଟଙ୍କା ବି ଆପଣ ସହଯୋଗ କରମୁ ବୋଲି କହିଲେ।
ହଁ, 1000 ଟଙ୍କା ସହଯୋଗ ବି କରମୁ।
ଫେର୍ ବି 1000 ଟଙ୍କା ଯଦି ପଞ୍ଚାୟତ ତରଫରୁ ଦିଆ ନି ପାରିଲା, ତାହେଲେ ଆପଣମାନେ ନିଜେ ବୁଝିପାରୁଥିବେ କି ଇନର ଅବସ୍ଥା କେନ୍ତା ରହିଥିବା। ଗାଁ ଘାତ ଲାଗ୍ସି ଯେନ୍ ସରପଞ୍ଚ ଆଜ୍ଞା ମାନେ ଇଲେକ୍ସନରେ ଲଢ଼ିଥିବେ, ପଇସା ବାଣ୍ଟିଥିବେ, ଯଦି ଇ ଜାଗାରେ ଏନ୍ତା ହଜାର ହଜାର ଟଙ୍କା ଦେଇକରି ଲୋକଙ୍କର ଅସୁବିଧା ଦୂର କରବେ, ତାହେଲେ ସେ ତାଙ୍କର ପଇସାଟା କେନ୍ତା କରି ପାଇବେ? ବହୁତ ସାରା ଜାଗାରେ ଏନ୍ତା।
ଆଉ ପଞ୍ଚାୟତ ନେଇ ଦେଲା ପଇସା, ଗାଁ ବାଲେ ପଇସା ଦିଆହେଇଛି ଲାଗୁଛି। ପଞ୍ଚାୟତ ପଇସା ନେଲା, ଗାଁ ବାଲେ ବି ପଇସା ଦେଇଛୁଁ। ଆମର ଏ ପାଣି ପଞ୍ଚାୟତ ପଇସା ନେଇ ଦେଲା ଯେ ଗାଁ ତରଫରୁ ପାଣି ଚଲେଇ ବାଲା ପଇସା ଦିଆହେଇଛି ଆର୍ ଚଲେଇ କରିଛୁଁ। ବର୍ତ୍ତମାନ ଏ 2 ମାସ ହେଲାନ, ସରପଞ୍ଚ ବି ନି ଶୁଣବା କିମ୍ବା ସେ ଠିକାଦାର ନି ଶୁଣବା କି ବଲାଙ୍ଗୀର ଜେଇ ମାନଙ୍କୁ ଫୋନ୍ କଲୁ, ସେ SDO ବି ଫୋନ୍ କଲୁ, କିଏ ନି ଶୁଣବା। ବୋଲେ ଏଥିର୍ କାଣା ଗୋଟେ ଆମେ ମୀମାଂସା କରମୁ, ଏଇଟା ଭାବି ନି ପାରୁଛୁଁ ଆମେ।
ନିହାତି ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ବ୍ଲକ ମନହିରା ପଞ୍ଚାୟତର ବଘାପାଲି ଗାଁରୁ ମୋର୍ ସମିୟା।